ବଂଶୀର ରନ୍ଧ୍ରରୁ ଶୁଭୁଛି ଭଳିକି ଭଳି ଧ୍ୱନି। କେତେବେଳେ ଗାଁ ମାଟିର ମଧୁର ବାଦନ ତ କେତେବେଳେ ସହରୀ ନାଚର ଧୁମ୍ ଗୀତ। ଅନ୍ଧକାର ଜୀବନରେ କଳାକାର ପରିଚୟ ପାଇଁ ସେ ବୁଲୁଛନ୍ତି ସହରକୁ ସହର। ଇଏ ହେଉଛନ୍ତି କଣ୍ଟାବାଞ୍ଜିର ଯୁବକ ଉମାଶଙ୍କର ପଟ୍ଟନାୟକ, ଯାହାଙ୍କ ବଂଶୀବାଦନ ମନ ମୋହି ନେଉଛି ସମସ୍ତଙ୍କର। ପେସାରେ କିଛି ନାହିଁ, କିନ୍ତୁ ନିଶା ତାଙ୍କର ବଂଶୀବାଦନ। ଉମାଶଙ୍କରଙ୍କର ଶିକ୍ଷାଗତ ଯୋଗ୍ୟତା କହିଲେ ଯୁକ୍ତ 2। ହାତରେ କାମଧନ୍ଦା ବି କିଛି ନାହିଁ। ଘରେ ରହିଛି ଅନେକ ଅଭାବ ଅସୁବିଧା। ଏହା ସତ୍ତ୍ୱେ ସହର ସହର ବୁଲି ବଂଶୀବାଦନ କରୁଛନ୍ତି ଆଉ ଲୋକଙ୍କର ମନ ଜିଣୁଛନ୍ତି।
ଇଆଡ଼େ ମନ ଲାଗିଗଲା, ତାପରେ ଏଜ୍ ପଲେଇଗଲା, ପଢ଼ି ନି ପାରିଲି। ଆଉ ଇଛନ୍ ଏନ୍ତା ପରିସ୍ଥିତି ହେଲା ଯେ ୟା ତ ବିହା ହ ୟା ଫିର୍ ଇଟା ଛାଡ଼।
ତ ଇହାଦେ ବୁଲି ବୁଲି ବଂଶୀ ବଜଉଛ?
ହଁ ଆଜ୍ଞା। ଇଆଡ଼େ ସିଆଡ଼େ।
ଇଚ୍ଛା କାଣା ଅଛି?
ଇଚ୍ଛା ଆଜ୍ଞା, ମୁଇଁ ଚାହୁଁଛେ କି ଇଟା ତ ଛାଡ଼ି ନି ପାରେ କି କେନ୍ଟା ବି ନି ଛାଡ଼ି ପାରେ। ଆଉ ପ୍ଲସ୍ ମୁଇଁ ଗୋଟେ ଜିନିଷ ଚାହୁଁଛି କି ମୁହୁରିଆ କେନ୍ତା କରି ବାହାରୁନ୍। ଆମର ପୁରୁଣା ଯେନ୍ ଜିନିଷ ଅଛି, ବହୁତ ମୁହୁରିଆ କମିଗଲେନ। ଆଉ ସେଥିଲାଗି ମୁଇଁ ବି ନିଜେ ବି ଗୁରୁ କର୍ମି ବୋଲୁଛେଁ।
ଉମାଶଙ୍କରଙ୍କ ମନରେ ରହିଛି ଗୋଟିଏ ଆଶା, ସମାଜରେ ତାଙ୍କର ସୃଷ୍ଟି କରିବେ ସ୍ୱତନ୍ତ୍ର କଳାକାରର ପରିଚୟ। ଆଉ ଏଇଥିପାଇଁ ସମସ୍ତଙ୍କର ସହଯୋଗ ବି ମିଳୁଥିବା ସେ କହୁଛନ୍ତି।
ଏ ଅଞ୍ଚଳର କଳା ସଂସ୍କୃତିକୁ ବଜାୟ ରଖିବା ପାଇଁ ଉମାଶଙ୍କରଙ୍କ ଜିତ୍। ସେ ବଂଶୀ ସହିତ ମୁହୁରି ବଜେଇବେ ଏବଂ ପଞ୍ଚବାଦ୍ୟ ଦୁଲଦୁଲିର ଯେଉଁ ପୁରୁଣା ମହକ ଅଛି ତାଙ୍କୁ ବଞ୍ଚେଇ ରଖିବେ। ଶୁଣନ୍ତୁ ପୁରା ତାଙ୍କର ବଂଶୀ ବାଦନରେ କେମିତି ମନ ମୋହି ନିଅନ୍ତି ଦର୍ଶକମାନଙ୍କର। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।